ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଲା ଆମର 10 ତାରିଖ, ମୋର ହେଲା ଆଜିକୁ 7 ଦିନ। ଦାଢ଼ି ବି ଟିକେ ବହୁତ ବଢ଼ିଗଲାଣି, ତେଣୁ ସେଗୁଡ଼ାକୁ ଆଜି ଟିକେ ଟ୍ରିମିଂ କରିବା। ମିରର ଦେଇନାହାନ୍ତି, ତେଣୁ ସେଲ୍ଫିରେ ହିଁ କରିବା। ସେଲ୍ଫି କ୍ୟାମେରା ଯେଉଁ ଅଛି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଖେପଚା ଖେପଚା ବୋଧେ ରହୁଛି। ଆରେ ହଁ, ଇଏ ଆଉ ହେବ ହିଁ ନାହିଁ, ୟାକୁ ପୁରା ଡାଇରେକ୍ଟ ଜିରୋରେ କରିବାକୁ ପଡ଼ିବ। ହେଇଗଲା। ହେଲେ ଚୁଟି ଗୁଡ଼ା ପ୍ରବଳ ହେଇଛି, ପଛ ଆଗ ସବୁଆଡ଼େ ହେଇଯାଇଛି। ଏଗୁଡ଼ାକୁ ବି ଟିକେ ବୁଲେଇ ଦେବା, ନହେଲେ ଗୋଟେ ମୁଁ ଆଣେ, ଦେଖିବା କ'ଣ ଅଛି। ନେଇକି ଆସିଛି, 9 mmର ରହୁଛି। ଏଟାକୁ ଆମେ ଫିଟ୍ କରିକିରି ଦେଖିବା କେମିତି କ'ଣ ହେଉଛି। ଏବେ ପୁଣି ଆମର କାମ ଷ୍ଟାର୍ଟ କରିଦେବା। ଆଉ ଏତିକି ଅଛି, ଏତିକି ଯାହାହେଲେ ବି ଆଜି ସାରିବା। ଆଜି ତ ସରିବନି ଭାବୁଛି, ଅଧା ହେଲେ ବି ନିହାତି କରିବି।
ସାନିଟାଇଜର ତ ସରିବ ଯାହାହେଲେ ବି ସବୁବେଳେ ଲଗେଇଲେ।
ଆଉ ସେଟା ଲଗେଇଲା ମାନେ ତ ସବୁ ସେଟା
ହଁ, ସେଇଗୁଡ଼ା ଆପଣ ଟିକେ ପଚାରିବେ ନା, ଯେତେ ହେଲେ ବି ଆଶା ଦିଦି ପୁରା ଖାଇବା କଥା ନ ପଚାରିଲେ ଭଲ।
ଆମର ତାଙ୍କୁ ଦେଇଥିଲେ ବି ସେନ୍ତା
ଆଶା ଦିଦିକୁ ବି ଦିଆ ହଉନି ମାସ୍କ କି ସାନିଟାଇଜର ବି ଦିଆ ହଉନି,
ସେଇଆ ପରା, ଖାଲି ଆମର ମାନଙ୍କୁ ଖାଲି ଟିକେ ଟିକେ ଦେଇ ଦେଇଥିଲେ ଖାଲି ଯେ ଗାଁ ବୁଲିବା ପାଇଁ ହେଲା।
ଆଉ କ'ଣ କରାଯିବ? କଲ୍ କରିଥିଲି ଭାବିକି ଯେ ମୋ ମା ହେଲା।
ଅଲଗା ଅଛ ତୁମେ ସେଇଠି? ସେଇଠି ଆଉ ଅସୁବିଧା କିଛି ହଉଛି ତୁମର? ଜ୍ୱର ଦିଦି ଟ୍ୟାବଲେଟ୍ ଦେଇଥିଲେ, ଖାଇଲା ପରେ ଛାଡୁଛି ନା ଛାଡୁନି? ଛାଡୁନି। ହଉ, ଠିକ ଅଛି, ତୁମେ ଥାଅ, ଆଜି ତୁମକୁ ସିଫ୍ଟ ହବ ଆଜି, ହେଲା। 12ଟା ପରେ ସିଫ୍ଟ ହବ, 4:30। ଆଉ କ'ଣ ହଉଛି? ଖାଲି ଜ୍ୱର, ମୁଣ୍ଡ ବଥା, ତଣ୍ଟି ବଥା କରୁଛି କି? ତୁମେ ଅଲଗା ଅଛ ତ? ସବୁ ଲୋକଠୁ ଅଲଗା ଅଛ ତ?
ସାର୍, ସେଇଟା ଆମେ କହିଲା ପରେ ତାଙ୍କୁ, ସାର୍, ତାଙ୍କୁ ସରପଞ୍ଚକୁ ଜଣାଇଲା ପରେ ସିଏ ଆମ ସହିତ କିଛି ବି କଲେନି। କାଲି ରାତିରୁ ତାଙ୍କର ପ୍ରୋବ୍ଲେମ୍ ହେଉଛି। ସାର୍ ତ ଶୁଣୁନାହାନ୍ତି, ଆଉ କାହାକୁ କହିବୁ?
ଆମେ ବି ଆସିଲେ କାହାକୁ ଭାବୁନି।
ସାର୍, ଟିକେ ତ ଶୁଣନ୍ତୁ ସାର୍। ସକାଳୁ ଯେତେବେଳେ ଏଇ ପ୍ରୋବ୍ଲେମଟା ହେଲା, ସରପଞ୍ଚ ପାଖକୁ ଆରମ୍ଭ କରିକି SDOଙ୍କୁ ମୁଁ କଲ୍ କଲି, କେହି ରିସିଭ୍ କଲେ ନାହିଁ। କେହି ସକାଳୁ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ହେଲା, କେହି ଆସିଲେନି। ତାପରେ ଆମର ଭୁଲ ହେଲା, ଯଦି ଏଇଠୁ ବାହାରିକି ସେ ସାର୍ଙ୍କଠୁ ଯଦି ନମ୍ବର ଆଣିତେ ଗଲି, ତୁ କି ପାଇଁ ବାହାରିଲୁ, ତାଙ୍କ ପୁଅ ଆସିକି ଆମକୁ ଯୁକ୍ତି କଲେ।
ଏଇଟା ଭଲ।
ତାପରେ ସ୍ୱାସ୍ଥ୍ୟ ବିଭାଗକୁ ମୁଁ କଲ୍ କଲି, ସେ ସାର୍ କହିଲେ ଯେ ଏବେ ତ 7ଟା 8ଟା ହେଇଗଲାଣି, ତ ଆମେ କାଲି ଦେଖିବୁ ଯିବା। ମୁଁ କହିଲି ସାର୍, ସରପଞ୍ଚ କମ୍ ସେ କମ୍ ତ ଆସିକିରି ଗୋଟେ ତାଙ୍କୁ କୋଉଠି ଗୋଟେ ଛୋଟ ରୁମ୍ ଦେଖିକିରି ଏକୁଟିଆ ତ ରଖିପାରିପାରିବେ। ଯଦି ବି ସ୍ୱାସ୍ଥ୍ୟ ବିଭାଗ ଏଟା ନ କରିପାରିବେ, ସାଧାରଣ କଥାଟା ତ କରିପାରିବେ ନା, ସେତିକି ତ କରିବା କଥା।
ହଁ, ଏଇଟା ପାଇଁ ତ ଜଣେ ଭଲ କହିବା ପାଇଁ ତ ଜଣେ ଆସିବା ଦରକାର ନାହିଁ।
ଆମେ ସେଠି ରହୁଛୁ,
ସରପଞ୍ଚ ଯୋଉଟା କରିଦେଇ ପାରିବ, ଆମେ ସିନା ସକାଳୁ ଆସିକି ପହଞ୍ଚିବୁ।
ସେଇଟା ତ ହଁ, ଯଦି ଆମେ ସେଇ କାମଟା ସାଙ୍ଗେ ସାଙ୍ଗେ ଯାଇଥାନ୍ତା।
ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା ସେଇ କାମଟା।
ଯଦି ଛୁଆରେ ତୋତେ ଏଠି ଭଲ ଲାଗୁନି, ତୁ ଟିକେ ଏଇଠି ଆମ ଏକୁଟିଆ ଗୋଟେ ରୁମ୍ ଅଛି, ଗୋଟେ ଝିଅ ବି ଏଠି ରହୁଥିଲା, କମ୍ ସେ କମ୍ ସେଇଠି ନେଇକି ରଖିଲେ ବି ଆମେ ଖୁସି ହେଇଥାନ୍ତୁ।
ନା, ଠିକ କଥା, ଆପଣ
ସେତିକି ବି ନାହିଁ, ଆରି ଯୁକ୍ତି ଉପରେ ଯୁକ୍ତି କଲେ। ଏଇଟା ଖରାପ ଲାଗିବ ନାହିଁ କୁହନ୍ତୁ ନା? ନା କହିବେ ଆମେ ଖରାପ, ଆମେ କହୁଛୁ ବୋଲି।
ସେଇମାନେ କହିବେ।
କାହାକୁ ପାଇଥିଲେ କହିଥାନ୍ତୁ ତାକୁ ସିଫ୍ଟ କରିଦିଅନ୍ତୁ।
ହଁ,
ଏଇଟା ବି ସାର୍
ଆମ ପାଖରେ ଜାଗାଠି ଅଛି ନା ଆମ ପାଖରେ ରୁମ୍ର ଫ୍ୟାସିଲିଟି ଅଛି, କେତେ ରୁମ୍ଟା ସୁବିଧା କିଛି ନାହିଁ।
ବାସ୍ ବାସ୍, ବାସ୍,
କିନ୍ତୁ ଆମେ ଆସିଲା କହିନି, ଆମେ ଯାଇକି ତାକୁ ମେଡ଼ିସିନ ଦେଇଛନ୍ତି ନା ଦେଖିଛନ୍ତି ନା।
କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ଏଇ ପିଲାଟା ଗୋଟେ ଡେଭଲପମେଣ୍ଟ ପିଲା, ତାର ଆଇଡ଼ିଆ ବହୁତ ବଡ଼।
ତାର ଚିନ୍ତାଧାରା ବହୁତ। ସେ ପଢିଥିଲା ବୋଲି ହେଲା, ପଢିଥିଲା ବୋଲି ଏକା ସେ ନିଜେ କରୁଛି,
ସାର୍
ନା, ବହୁତ ଭଲ କଥା ନା। ଆଉ ବାସ୍, ଉଠାଉନ।
ବାସୁ ଭାଇ, ବାସୁ ଭାଇ,
ହାର୍ଟଲି ସାଲ୍ୟୁଟେଡ୍ ସାର୍।
ସାର୍
ଆଉ କିଏ କେମିତି ସିଫ୍ଟ ହେବ, କେଉଁ ରୁମ୍କୁ ସିଫ୍ଟ ହେବ, ଥଣ୍ଡା କାଶ ହେଲା ଆମକୁ ଇନଫର୍ମ କରିବେ। ଦିଦି ଆମର ଆସିଛନ୍ତି, ଛୋଟ ଦିଦି ଆସିଛନ୍ତି। ଆସିଥିଲେ, ପାଇଥିଲେ ଆମେ ଥରେ ଫାଷ୍ଟ ଦିନ। ତାପରେ ଆଉ କେହି ନାହିଁ ଡ୍ୟୁଟି। ସେଦିନ ଜିଆର୍ଏସ୍କୁ ଆସିଲି, ମୁଁ କହିଲି।
ଦିଦି 6 6ରେ ତ 6 6ରେ
ସେମାନଙ୍କୁ ଯଦି ସେଠି ରହିଲା, ସେଠି ଗୋଟେ ବ୍ୟାରିକେଡ୍ ବାନ୍ଧିଦେବା ଦରକାର, ଏଇ ଭିତରେ ତମେ ଚଳପ୍ରଚଳ କର।
ହଁ
ଯେ ଲୋକଟାକୁ କମ୍ପ୍ଲିକେସି ଜଣା ପଡ଼ିଲା, ତାକୁ ଗୋଟେ ରୁମ୍ କରିଦେବା ଦରକାର। ଏଇଟା ଗୋଟେ ସାଧାରଣ କଥା କାହିଁକି ହେଇପାରିଥାନ୍ତା।
ନିହାତି ସାର୍। ମୁଁ ଯେତେବେଳେ ଏଠକୁ ଆସିଲି, ଆପଣ ଭାବିବେନି ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ, ଯେତେବେଳେ ଆସିଲି ସେଠି ରହୁଥିଲେ 5 ଜଣ, ସେଠି ରହୁଥିଲେ 7 ଜଣ। ମୁଁ ତାଙ୍କୁ କହିଲେ ସେମାନେ ମିଶି ହେବନି କି, ତାଙ୍କ ଅଲରେଡ଼ି 10 12 ଦିନ ହେଇଯାଇଛି, 14 ଦିନ ପରେ ଘରକୁ ଯିବେ, ଆଉ ସେମାନେ ତ ମାନିବେନି, ବନ୍ଦୀ ହେଇକି କିଛି ବି କହିଲେନି ଯେ।
ସେଇ ଘରେ ଖୋଲା ହେଇଥିଲା।
ହଁ,
ଆମେ ପଚାରିଲେନି କି ସେଠି କିଏ ରହୁଛନ୍ତି ବୋଧେ, ଆଗରୁ ଖୋଲା ହୁଏନି, ସେଠି କଣ ଅଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ୍ ମୁଁ ସତ କଥା କହୁଛି, ସ୍ୱାସ୍ଥ୍ୟ ବିଭାଗ ପ୍ରତି ମୋର ଟିକେ ତାଙ୍କ ପ୍ରତି ଖରାପ ଭାବ ଆସିଯାଇଥିଲା ଆକ୍ଚୁଆଲି।
ଆମେ ସେଠି ପଚାରିଲେ, ଜିଆରଏସ୍ ଥିଲେ।
ନାଇଁ, ଆମକୁ କହିବା କଥା ସେ ଛୁଆଟା କେମିତି ପଶିଲା, ତୁ କିଏ ରେ, ତୁ ମତେ କହିବା କଥା।
ନା, ଆମେ ପଶିବା ଲୋକ ଦେଖିନେ, ଆମେ ଖାଲି ରୁମ ଟା ଖୋଲା ଦେଖିଛେ ଯେ ସେଠି କିଏ ଏଇଠି ଯାଇକି ରହୁଛନ୍ତି କି।
ହେଁ ନା, ସେଠି ମୁଁ ଟ୍ୟୁବୱେଲକୁ ପାଣି ଆଣିତେ ଯାଇଥିଲି, ଆପଣ ସେଠି ଥିଲେ।
ମୋ କଥା ଟିକେ ଶୁଣ, ଆମେ କାହାଠୁ ଡାଟା ନେଇଛେ?
ସ୍ୱାସ୍ଥ୍ୟ ବିଭାଗ ବି ଆସିଲା, ମୁଁ ଯୋଉଦିନ ଆସିଲି ସମସ୍ତଙ୍କୁ ପଚାରିଲେ, ଆଉ ମୋ ବେଳକୁ ଯେ କୋଉଠୁ ଆସିଲୁ ଛୁଆ, କ'ଣ କଲୁ, କିଛି କହିଲେନି, ମ୍ୟାଡ଼ାମ୍ ମାନେ ପଳେଇଗଲେ।
ନା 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 ନା, ସେ ନା ନା
ଆକ୍ଚୁଆଲି ମୁଁ ଦେଖୁଥିଲି ଆମ ସ୍ୱାସ୍ଥ୍ୟ ବିଭାଗ କେତେ ସତର୍କ, କେତେ କ'ଣ। ଆକ୍ଚୁଆଲି
ନା ନା, ଆମେ ସେ ରୁମ୍ ଦେଖିଛେ କିନ୍ତୁ ଲୋକ ଦେଖିନେ, ସତ କଥା।
ମୁଁ ସେଇଠି ଥିଲି, ଟ୍ୟୁବୱେଲ୍ ପାଖକୁ ଯାଇଥିଲି ବାଲ୍ଟି ନେବା ପାଇଁ, ମୋତେ ପଚାରିବେ ଭାବିକି ଯାଇଥିଲି ଯେ ଦେଖୁଥିଲି ଆମ ସ୍ୱାସ୍ଥ୍ୟ ବିଭାଗ କେତେ କ'ଣ ସଜାଗ ଅଛନ୍ତି।
ଜଣେ ଝିଅ ପିଲା ଏଠି ରହୁଥିଲା ତାକୁ
ହଉ ମ୍ୟାଡ଼ାମ୍, ଧନ୍ୟବାଦ, ଆପଣ ଆସିଲେ, ଏତେ ବଢ଼ିଆ ସେ ବୁଝେଇକିରି ଗଲେ ସମସ୍ତଙ୍କୁ।
ଘାସ ସବୁ ସଫା କରିଦେ।
ନିହାତି ପୁରା କ୍ଲିନ୍ କରିଦେବୁ।
ସ୍କୁଲର ଋଣ ସୁଝିଦେଲୁ, ସ୍କୁଲର ଋଣଟା ସୁଝିଦେଲୁ।
ହୁଁ, ନା, ସ୍କୁଲର ଋଣ ସୁଝି ହେବନି, ଏତେ ବଡ଼ ଯଦି କରିପାରିଛି ସେଇ ସ୍କୁଲ ହିଁ କରିଛି ଆମକୁ।
ସେ ଆଣିକି ବି ରଖିଲା 14 ଦିନ।
ହଁ, ସେଇଟା ବଡ଼ କଥା, କେବେ ଲାଇଫରେ ଏତିକି ମାନେ ସୁଯୋଗ ନଥିଲା। ଯାହା ହଉ ସାର୍ ଟିକେ କହିଗଲେ ମୋ ନାଁରେ, ଟିକେ ଭଲ ଲାଗିଲା, ମିଠା ମିଠା କଥା। ବର୍ତ୍ତମାନ ମୁଁ ଗାଧେଇ ଗୁଧାକିରି ଆସିଲି, ଟାଇମ୍ 11:30 12ଟା ପାଖାପାଖି ହେଇଯିବ ବୋଧେ। ଆଜି ଆଉ ଗୋଟେ ବଢ଼ିଆ କଥା ହେଉଛି, ଯାହା ବି ହଉ ଆଜି ମଧ୍ୟ ଆଳୁ ଝୋଳ ମୁଢ଼ି ଆସିଛି। ଆଉ ଗୋଟିଏ ବଡ଼ କଥା ହେଲା, ମୁଁ ଆପଣଙ୍କୁ କହିବି ଯେ ଆମର କାଲିଠାରୁ, କାଲି ରାତିରୁ, ଯେଉଁଟାକି କାଲି ରାତି କହିଲେ ସକାଳେ ବି ସେ ଆମର ଏନ୍ଏମ୍ ଦିଦି ଆସିଥିଲେ, ଆଉ ତାପରେ ମଧ୍ୟ କେହି ଆସିନଥିଲେ। ଆଉ ଆଜି ସ୍ୱାସ୍ଥ୍ୟ ବିଭାଗ ଆସିଥିଲା, କ'ଣ କେମିତି କହିଲା କ'ଣ ନାହିଁ ଡିଟେଲ୍ସ କହିବା ଏଇ ଖାଇସାରିଲା ପରେ ମୁଁ ଆପଣଙ୍କୁ ସବୁ କଥା କହିବି। ଇଏ ହେଉଛି ଜହ୍ନି ଆଳୁ କୁନ୍ଦୁରି ସେଠି ପଡ଼ିଥିଲା, ସେଇଟା ମିଶେଇକିରି ଗୋଟେ ଡାଲମା ଟାଇପ୍ର କୁହାଯିବ କି କ'ଣ କୁହାଯିବ ମୁଁ ଜାଣିନି, ସେଇ ଟାଇପ୍ର କରିକି ଦେଇଛନ୍ତି। ଆଉ ଆମେ ଖାଇବା ଯାହାହେଲେ ବି ସକାଳର ଯେଉଁ ବ୍ରେକଫାଷ୍ଟ ମୁଢ଼ି ଆଉ ସେ ତରକାରୀ ଟିକେ ସଫା ହେଇଛି। ଆଜି ଆମର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆସିଥିଲେ, କହିବି ସେ ବିଷୟରେ ବହୁତ କଥା।
ଯେ ଏମିତି ହେଉଛି ବୋଲି। ଆଉ ତ ଦେଖ ନା, ଏ ରୁମ୍ ଗୁଡ଼ା ଦେଖ କେମିତି ଅନ୍ଧୁ ହେଇଛି ଦେଖ। ଏଗୁଡ଼ା ମୁଁ ସଫା କରିଥିଲି, ତଥାପି ଏବେ ଅଛି। ନା, ନେଇଯାଉ, କିଛି ଅସୁବିଧା ନାହିଁ। ଦେଖାଯାଉନି ଅନ୍ଧୁ ଗୁଡ଼ା। ଭାଇ ପଳା, ଏ ସବୁ ଛାଡ଼ିବେନି ଦୁଷ୍ଟ ଗୁଡ଼ା, ପଳା।
ଉଠା ତ, ଉଠା ତ ତୋତେ ମୁଠି ମୁଠି ନେଇ।
ସନ୍ଧ୍ୟା ପାଇଁ ନା
ହୁଁ, ଟାଇମ୍ ପ୍ଲସ୍ ଦେବେ।
ଛୁଆ ଟିକେ ଖାଇବା ନେଇ ଆସ। ଆମ ସ୍କୁଲ ବହୁତ ହି ଭଲ। ଆପଣ ଦେଖୁଛନ୍ତି କେତେ ଘର ଚାରିଆଡ଼େ ରହିଛି। ଆଉ ଆମର ଏଠିକାର କ୍ଲାଇମେଟ୍ କହିଲେ ତ ଆପଣ ଭାବିପାରିବେନି। ଦେଖନ୍ତୁ କେତେ ବଢ଼ିଆ ସେ ଗଛ ରହିଛି, ପୁରା ଛାଇ ରହିଛି, ଚାରିଆଡ଼େ ଛାଇ ରହିଛି। ଟ୍ୟୁବୱେଲ୍ ରହିଛି ମଝିରେ, ପୁଣି ଏପଟେ ଟାଙ୍କି ଦୁଇଟା ଅଛି, ସେପଟ ସାଇଡ଼୍ରେ ପୁଣି ଆମର ଆଜବେଷ୍ଟର ଘର କରିଦିଆଯାଇଛି। ଆମ ସାର୍ ମାନେ ବି ବହୁତ ଭଲ। ଛାଡ଼ନ୍ତୁ, ସେ କଥା ବିଷୟରେ ଆମେ ଏବେ କଥା ହେବାନି। ଆମେ ଆକ୍ଚୁଆଲି କଥା ହେବା ଯେଉଁ ମୁଁ ସକାଳେ ବ୍ରେକଫାଷ୍ଟ କଲି, ସେଇ ଟାଇମ୍ରେ ଯେଉଁ ମୁଁ କହୁଥିଲି ଆପଣଙ୍କୁ ଯେ ମୁଁ ଗୋଟେ କଥା ଆପଣଙ୍କୁ କହିବି ବୋଲି, ଯେ ଆମ ରୁମ୍ରେ ଜଣଙ୍କର ଦେହ ଖରାପ ହେଇଛି, ତାକୁ ଜ୍ୱର ହେଇଛି, ତ କାଶ ମଧ୍ୟ ହେଉଛି, ତାର ମୁଣ୍ଡ ବଥା କରୁଛି, ସବୁ ଯେଉଁଟାକି କରୋନାର ଯେତିକି ସବୁ ସିମ୍ପଟମ୍ ରହୁଛି ତା ପାଖରେ ଦେଖାଯାଉଛି। ସକାଳେ ତାର ଏମିତି ପ୍ରୋବ୍ଲେମ୍ ହେଲା, ସରପଞ୍ଚକୁ କଲ୍ କଲୁ, ସିଏ ମଧ୍ୟ ଏନ୍ଏମ୍ ଦିଦିକୁ ପଠେଇଲା, ସିଏ ମଧ୍ୟ ଆସିନଥିଲେ। ତାପରେ ପରେ 12ଟା, 1, 2ଟା, 3ଟା ବେଳେ ଗଲା। ମୁଁ 3ଟା ଟାଇମ୍ ତାକୁ ମୁଁ କଲ୍ ବି ମଧ୍ୟ କରିଥିଲି, କଲ୍ ଆଉ ସିଏ ମୋର ରିସିଭ୍ ବି କରିନଥିଲେ। ପୁଣି ସନ୍ଧ୍ୟା ହେଲା, କେହି ଆସିଲେ ନାହିଁ, କେହି ବୁଝାବୁଝି କରିନଥିଲେ। ଆଉ ସନ୍ଧ୍ୟା ଟାଇମ୍ ଯେତେବେଳେ ହେଇଗଲା, 6ଟା 7ଟା ହେଲା, ସେତେବେଳକୁ ମୁଁ ଭାବିଲି ଯେ ପୁଣି ଆଉଥରେ ମୁଁ ସରପଞ୍ଚକୁ କଲ୍ କରେ। ସରପଞ୍ଚକୁ କଲ୍ କଲା ପରେ ସିଏ ଆଉ ମୋର କଲ୍ ରିସିଭ୍ କରିନଥିଲେ, ନା ରିସିଭ୍ କଲେ, କହିଲେ ଯେ ହଉ ମୁଁ ଦେଖୁଛି କ'ଣ ବ୍ୟବସ୍ଥା ହେବ। ତାପରେ କିଛି କଲେନି। ରାତି ସେମିତି ହାଙ୍ଗାମା ହେଇଥିଲା। ତାର ଅଛି ଭିଡ଼ିଓ ତ, ମାନେ କାଲିର ଯେଉଁ ମୋର 6 ଦିନ ହେଉଛି ସେ ଭିଡ଼ିଓ ଦେଖିଦେବେ। ଆଜି 7 ଦିନର ମୁଁ ଆଜିର ପ୍ରୋବ୍ଲେମ୍ କହିଲେ ସ୍ୱାସ୍ଥ୍ୟ ବିଭାଗ ଆସିଲା, ଫୋନ୍ କଲା ପରେ ପ୍ରଥମେ ଆଶା ଦିଦି ଆସିଲେ, ତାପରେ ଆମର ଏନ୍ଏମ୍ ଦିଦି ଆସିଲେ। ଏନ୍ଏମ୍ ଦିଦି ଆସିଲା ପରେ ପରେ ଆମର ସ୍ୱାସ୍ଥ୍ୟ ବିଭାଗ ତା ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ସିଏ ପିଲାଟା ଯେତେବେଳେ ସିଏ ବାହାରିଲା ସେଠୁ, ମାନେ କେତେ ଦୂର ମୁଁ କହିବି, ଏଇଠୁ ଦେଖନ୍ତୁ ସେଇ ସ୍କୁଲଟା ଯେତିକି ଦୂର ଅଛି, ଏତିକି ଦୂର ଭିତରେ ସେ ବାହାରୁଥିଲା। ହଁ ହଁ, ତୁ ସେଇଠି ରହ, ସେଇଠି ରହିକି କଥା କହ, ମାନେ ଏମିତି ବିହେଭ୍ କରିଥିଲେ। ସେ ଯାହା ବି ହଉ, ପଚାରିଲେ ଯେ ତାର କ'ଣ ହେଉଛି କ'ଣ ନାହିଁ, ପଚାରିଲେ ଜ୍ୱର ହେଉଛି କି, ହଁ ଏମିତି ଏମିତି ହେଉଛି। ତାପରେ ଏବେ ଭଲ ଲାଗୁଛି, କହିଲେ ନା ଟିକେ ଏମିତି ଜ୍ୱର ଫର ରହୁଥିଲା। ଏମିତି କହିସାରିଲା ପରେ କହିଲେ ହଉ ଠିକ୍ ଅଛି, ତୁମେ ଏଠି ଥାଅ, ଆଉ ଆମେ 12ଟା ବେଳେ ଆସିବୁ, 12ଟାରେ ଆସିଲେ ଆମେ ତୁମକୁ ନେଇଯିବୁ କି ଯାହା ଗୋଟେ ଆମେ କରିବୁ, ନେଇଯିବୁ ବୋଲି କହିଥିଲେ। ଆଉ ତାପରେ ଆମେ ଯେଉଁ ସେଠି ତା ପାଖରେ ଯେଉଁ 2 ଜଣ ରହୁଥିଲୁ, ଆମ ପାଇଁ କିଛି ବି କହିଲେ ନାହିଁ। ଯାହା କହିଲା ପରେ ବି ସେ କିଛି ଶୁଣିଲେ ନାହିଁ। ଆଉ ଆକ୍ଚୁଆଲି ତାଙ୍କୁ ନେଇକରି କେଉଁ ରୁମ୍ରେ ଆକ୍ଚୁଆଲି ରଖିବା କଥା ସେଇଟା ବି ହେଲା ନାହିଁ। ତାପରେ ସେଇ ଟାଇମ୍ରେ ସରପଞ୍ଚ ଆସିଲା ଆଉ ତା ପୁଅ ମଧ୍ୟ ଆସିଥିଲେ। ଆସିଲା ପରେ ଦେଖାଚାହାଁ କଲେ। ଏପର୍ଯ୍ୟନ୍ତ ବି ଏବେ ଟାଇମ୍ ଆମର 1:30 ପାଖାପାଖି ହେଲାଣି, 2ଟା ପାଖାପାଖି ହେଇଗଲାଣି। ତ କେହି ସ୍ୱାସ୍ଥ୍ୟ ଟିମ୍ କିମ୍ବା କିଛି ଆସିକି ତାକୁ ନେବା କି କେଉଁଠି କେଉଁ ରୁମ୍ରେ ରଖିବା, ସେ ସବୁ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଆମେ 2 ଜଣ ତାଙ୍କ ସେଇ ଯେଉଁ ପିଲାଟା ଅଛି ତାଙ୍କ ସହିତ ଆମେ ରହୁଛୁ। ଆପଣ ଭାବନ୍ତୁ, ଆପଣ ବିଚାର କରନ୍ତୁ, ଆମ ଏଠାକାର ସ୍ୱାସ୍ଥ୍ୟ ବିଭାଗ କେତେ ସତର୍କ ରହୁଛି, କେତେ ଆମକୁ ଏଇ ଯେଉଁ ବିପଦ ସମୟରେ ଆମକୁ ସୁରକ୍ଷା ଦେଉଛନ୍ତି। ସେ ସରପଞ୍ଚ ମହାଶୟ ହୁଅନ୍ତୁ କିମ୍ବା ଯିଏ ବି ଏଠି ଯେଉଁ ଆମର ଯେଉଁ ଏବେ ମହାମାରୀ ସମୟରେ ଯେଉଁମାନେ ବି କାମ କରୁଛନ୍ତି ଏଇ ଯୁଦ୍ଧ କ୍ଷେତ୍ରରେ, ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନେ କେତେ ଆମକୁ ସୁରକ୍ଷା ଦେଉଛନ୍ତି ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆଉ ଏମିତି ବି ମୁଁ ଆପଣଙ୍କୁ କହିଛି ଯେ ଭୁବନେଶ୍ୱର ଏଠକୁ ଆସିଲା ବେଳେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଛି। ଏଠାକାର ଆମର ପ୍ରଶାସନ ହୁଅନ୍ତୁ କିମ୍ବା କେହି ବି ଲୋକ କୁହନ୍ତୁ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ସବୁବେଳେ ରହୁଛନ୍ତି। କେମିତି ଆମେ 2 ପଇସା ଇନକମ୍ କରିବା, କେମିତି ମାରିବା, କ'ଣ କରିବା, ସବୁବେଳେ ଏଇ ଟାଇମ୍ରେ ଲାଗୁଛନ୍ତି। ଆଉ ସେମାନଙ୍କୁ ବି ଜାଣିବା ଦରକାର ଯେ ଯଦି ଆମେ କୁକର୍ମ କରିକିରି, କିଛି ଅପକର୍ମ କାମ କରିକି ଯଦି ଆମେ ଯେଉଁଥିରେ କାହାକୁ କଷ୍ଟ ଦେବା, କାହାକୁ ନିଜ ଜୀବନକୁ ତାଙ୍କର କଷ୍ଟ ଦେଇକି ଯେଉଁ ପଇସା ଆମେ ରୋଜଗାର କରୁଛୁ, ସେଇ ପଇସାଟା ବେଶୀ ଦିନ ତିଷ୍ଠିବନି। ତାଙ୍କୁ ନିହାତି ଭାବରେ ଦିନେ ନା ଦିନେ ତାଙ୍କୁ ଭୋଗିବାକୁ ପଡ଼ିବ। ଯାହା ହେଉଛି ହଉ, 2ଟା ହେଇଗଲାଣି, ତ ମେ ବି ବର୍ଷାର ଯେଉଁ ସୂଚନା, ଯେଉଁଟାକି ବାଦଲ ଆସିଗଲାଣି, ମେଘୁଆ ଢାଙ୍କେଇ ଆସିଲାଣି। ତ ଆମେ ଯେଉଁ କାମଟା କରୁଥିଲୁ, ମୁଁ ଯେଉଁ କାମଟା କରୁଥିଲି ଆକ୍ଚୁଆଲି ଅଧା ହେଇକି ରହିଛି, ଆଉ ଟିକେ ହେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ବର୍ଷା ହେଇଯିବ ନା, ସେଠି କାମ କରତେ ଅସୁବିଧା ହେବ। ତେଣୁ ଭାବୁଛି ମୁଁ ଏବେ କାମଟା ଷ୍ଟାର୍ଟ କରିଦେବି, ଯାହା ହେବ ହେବ, ଦେଖାବା। ଆଉ ଗୋଟିଏ କଥା, ଆଉ ଟିକେ ପରେ ଆଉ ଗୋଟେ ମ୍ୟାଡ଼ାମ୍ ଆସିଥିଲେ। ବଡ଼ କଥା କୁହନ୍ତୁ ନା, ସେ ଆସିଲା ପରେ ସିଏ କହିଲେ ଯେ ଏଠି ସାନିଟାଇଜର୍ ହେଉଛି କି ନାହିଁ, ସ୍ପ୍ରେ କରାହେଉଛି କି ନାହିଁ, ଆଉ ସବୁ ସଫା ଝାଡ଼ୁ ଫାଡ଼ୁ ହେଉଛି କି ନାହିଁ, ଏସବୁ ପଚାରିଲେ। ମୁଁ କହିଲି ନା, କିଛି ହେଉନି। ସରପଞ୍ଚକୁ କଲ୍ କଲେ। ସରପଞ୍ଚକୁ କଲ୍ କଲା ପରେ ସେ କହିଲା ଯେ ନା, ଏଠି ଗାଁରେ କେହି ମିଳୁନାହାନ୍ତି ସେମିତି କାମ କରିବା ପାଇଁ। ତାଙ୍କୁ ଆମେ 500 1000 ଟଙ୍କା ପର୍ଯ୍ୟନ୍ତ ଯାଚିଥିଲୁ, କେହି ଆସିକିରି କାମ କରିନଥିଲେ। ସେଇଥିପାଇଁ ଆକ୍ଚୁଆଲି ସେ ମାତାଲଟାକୁ ଯିଏ ମଦ ପିଇକି ଆସିକିରି ସ୍ପ୍ରେ କରୁଥିଲା, ସେଥିପାଇଁ ଜଣାପଡ଼ିଲା। ମୁଁ ତାଙ୍କୁ ଏବେ କଲ୍ କଲି ସରପଞ୍ଚକୁ, ସରପଞ୍ଚ ମୋ କଲ୍ ସିଏ ରିସିଭ୍ କଲେ ନାହିଁ। ମୁଁ ତାଙ୍କୁ କହିଥାନ୍ତି ଯେ ମୁଁ ରେଗୁଲାରଲି ଆସିବି, ଝାଡ଼ୁ ମାରିବି ଆଉ ସ୍ପ୍ରେ ମଧ୍ୟ କରିବି, ମୋତେ 1000 ଟଙ୍କା ଦେବା ଦରକାର ଡେଲି, ମୁଁ ସିଓର ଆସିକିରି ମୁଁ କାମ କରିନେବି। କେତେ ମାନେ ମୁଁ ନିଜକୁ ବି ଗର୍ବ କରିବି ଯେ ଯାହା ହଉ ଆମ ସ୍କୁଲର କାମ କରୁଛି, ଆମ ଛୁଆମାନଙ୍କ ସେବା କରୁଛି। ନିହାତି ଭାବରେ ମୁଁ ଆଉ ଥରେ ତାଙ୍କୁ କଲ୍ କରିବି, ତାଙ୍କୁ ମୁଁ କହିବି ଯେ ଏଠି ଏମିତି ଏମିତି ହେଉଛି, ମୁଁ କାମ କରିବାକୁ ରାଜି ହେବି।
କାଲି ମୁଣ୍ଡଟା ବଥା ହେଇଛି, ଆଉ କିଛି ନାହିଁ। ଖାଲି ଜ୍ୱର ଟିକେ ଲାଗୁଛି, ଆଉ କିଛି ନାହିଁ।
ହଁ, ମୁଣ୍ଡ ବଥା ଆଉ ଜ୍ୱରଟା ରହୁଛି।
ମେନ୍ ଲାଗୁଛି ଠିକ୍ ଅଛି। କାଲି ପାଖରେ ମେସିନ୍ ଠିକ୍ ହଉନି ନା, ତ ଟେଷ୍ଟ କରିଦେବା କଥା।
ଆକ୍ଚୁଆଲି ଜିନିଷଟା ଦେଖ, ମୋର କହିବା କଥା ତାଙ୍କୁ କହିବ ଏଇଟା ଯେ ଆମକୁ ଏଠି ମୋତେ 3-4 ଦିନ ରଖ, ମୋର ସ୍ୱାବ୍ ଟେଷ୍ଟ କର। ସ୍ୱାବ୍ ଟେଷ୍ଟ କଲା ପରେ ଯଦି ମୋର ନେଗେଟିଭ୍ ଆସିବ, ଯଦି ପଜିଟିଭ୍ ଆସିବ, ତାହେଲେ ମୁଁ ପଳେଇବି ଆରାମସେ, ମୁଁ କୋଭିଡ଼ ହସ୍ପିଟାଲରେ ରହିବି। ଆଉ ଯଦି ସେମିତି କିଛି ନାହିଁ ସିମ୍ପଟମ୍, ତ ମୁଁ ଏଠି ରହିଯିବି। ଥଣ୍ଡା ଜ୍ୱର ତ ସମସ୍ତଙ୍କୁ ହେଉଛି, ଏମିତି କହିବ ତାଙ୍କୁ। ଏମିତି ନେଇକି ଏଠି ହଇରାଣ କରିବା ଠିକ୍ ହେବନି ନା।
ତୁ ନାର୍ଭାସ୍ ହେଇନି?
ନର୍ଭାସ୍ କ'ଣ ମ, କମନ୍ ଜିନିଷ କରୋନା ଗୋଟେ କିଛି ଜିନିଷ, ଥଣ୍ଡା ଜ୍ୱର ପରି ହେଲା। ଏଇଟା ହେଇଗଲେ ବି ରିକଭରି,
ଚାଲି ବୁଲା କର,
ଡରିବାର କିଛି ପ୍ରଶ୍ନ ହିଁ ଉଠୁନି। ଗୋଟେ
ଡରିଗଲେ ବେଶୀ ଖରାପ ହବ, ଡରନି।
ସମସ୍ତଙ୍କୁ ହେଉଛି, ସମସ୍ତେ ରିକଭରି ହେଇଯାଉଛନ୍ତି। 6 କୋଟି ଲୋକକୁ ହେଇଗଲାଣି, ସେଠୁ କେତେ ଆମର 1 କୋଟି ପାଖାପାଖି ଲୋକ ଭଲ ହେଇଗଲେଣି।
ହଁ, ସେଇଆ ହେଇନି।
ନା ମ, ତୁମେ ବି ସେଇଟା କିଛି ହେଇନି ମ। ଆରେ ହେଲେ ବି ଆମକୁ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହଉ, ଆମକୁ କରୋନା ହେଲେ କ'ଣ ହେଇଯିବ? ଆମ ପାଖେ ଇମ୍ୟୁନିଟି ଅଛି, ଆମ ପାଖେ ଭଲ ଅଛି, ଆମେ ହେଇଯିବୁ, ଭଲ ହେଇଯିବୁ। ସେଗୁଡ଼ା କିଛି ନାହିଁ, ଏଗୁଡ଼ା କମନ୍ ଜିନିଷ। ଆଉ କିଛି ଦିନ ଗଲା ପରେ ଦେଖିବ ସମସ୍ତେ ଯେମିତି ଥଣ୍ଡା ଜ୍ୱର କାଶ ଯେମିତି ହେଉଛିନି କି, ସେମିତି କରୋନା ଗୋଟେ ରୋଗଟା ହେଇଯିବ। ସମସ୍ତଙ୍କୁ କରୋନା ହେଇତ ତାକୁ କି ହେଇଛି ନା କରୋନା ମେଡ଼ିସିନ ଖାଇବ, ଭଲ ହେଇଯିବ ପୁଣି। ଏମିତି ସିଚୁଏସନ୍ ଆସିଯିବ, ଦିନକୁ ସମୟ ଆସିବ। କିଛି ନାହିଁ, ଏଗୁଡ଼ା ତୁମେ ଆକ୍ଚୁଆଲି ଖରାରେ ଆସିଛ ନା, ମାନେ ବହୁତ କଷ୍ଟ କରିକି ଆସିଥିବ। ଏଠି ଗାଧେଇ ବୁଧା ଦେଲ, ଗାଧେଇ ସାରିଲା ପରେ ସିଏ ଗରମ ଦେହରେ ଗରମ ବଡ଼ିଟା ଥାଏ ନା, ହିଟ୍ ଥାଏ, ଗାଧେଇ ପଡ଼ିଲା ପରେ ତୁମେ ଟିକେ ୱିକ୍ ବି ଅଛ, ସେଇଥିପାଇଁ ଥଣ୍ଡା ଜ୍ୱରଟା ଟିକେ ମାଡ଼ି ବସିଛି। ଆଉ ଅଛି ଏତିକି ସରିଗଲେ ସରିଯାଇଥାନ୍ତା। ଯଦି ଏବେ ବର୍ଷା ହେଇଯିବ ନା, ତାହେଲେ କାମ କରିବାକୁ ଅସୁବିଧା ହେବ। ତ ଏବେ ଟାଇମ୍ କହିଲେ 2ଟା ବାଜିଛି, ମୁଁ ଖାଇନି, ଆକ୍ଚୁଆଲି ଗାଧେଇ ସାରିଛି, ତ ସେଇଟା ପ୍ରୋବ୍ଲେମ୍ ନୁହେଁ, ହେଲେ ବି ଟିକେ ଖରା ଦେଉଛି, କାମ କଲେ ଅସୁବିଧା ହେବ, ସେଇଥିପାଇଁ ଆଉ ଟିକେ ବି ଅଛି, ଭାବୁଛି ଏବେ କରିଦେବି। ଯଦି ଗୋଟେ ଜିଦ୍ ଲାଗିବେ ହେଇଯିବ ଯେ, ଦେଖିବା ମୁଣ୍ଡ କ'ଣ କରୁଛି। ପ୍ରବଳ ଗରମ ଦେଉଛି, ପ୍ରବଳ କହିଲେ ପ୍ରବଳ ଗରମ ଲାଗିଲା। ଏସବୁ ଉପାଡ଼ି ସାରିଲି, ଉପାଡ଼ି ସାରିଲା ପରେ ଏବେ ସେ ଇଟା ଫିଟା ଗୁଡ଼ା ଅଛି ନା ସେଠି, ଏଠି ଇଟା ଗୁଡ଼ା ବି ରହିଛି। ଆଉ ଏବେ କହିତେ ଗଲେ ଟାଇମ୍ 2ଟା ହେବ। ଗରମ ଲାଗିଲା, ସେଥିପାଇଁ ଆଉ ସାରି ହେବନି, ଏତିକି ରହିଗଲା। ଦେଖିବା 4ଟା ବେଳେ, ନହେଲେ କାଲି ସକାଳେ। ସେ ଗରମ କହିଲେ ଗରମ ତ ଲାଗିବ ଯାହାହେଲେ ବି, ହେଲେ ଏଇ ଝାଳ ପାଣି ଗୁଡ଼ା ମୋତେ ବିରକ୍ତି କରେଇ ଦେଉଛି, ସେଇଥିପାଇଁ ମୁଁ ଏବେ ଆଉ କାମ କରିବିନି। ଗାଧେଇ ପାଧେଇକିରି ଦୁଇଟା ଖାଇ ନେବା, କ'ଣ ଆସିଛି ଲଞ୍ଚ ଦେଖିବା। 2ଟା ପାରିଗଲାଣି, ଏପର୍ଯ୍ୟନ୍ତ କେଉଁ ସ୍ୱାସ୍ଥ୍ୟ ବିଭାଗ ଆସିନାହିଁ। ଟିକେ ଭଲ ଭାବରେ ମୋ ଭିଡ଼ିଓ ଗୁଡ଼ା ସବୁ ଦେଖୁଥିବେ ଆଉ ଜାଣିପାରିବେ ଆମ ଏଠାକାର ସରକାର କେମିତି ଆଉ ଏଠି ସବୁ କ'ଣ ଚାଲିଛି, କେମିତି ଆମକୁ ସୁରକ୍ଷା ଦେଉଛନ୍ତି, ଆପଣ ଭଲ ଭାବରେ ଜାଣିପାରିବେ। ଆକ୍ଚୁଆଲି ମୋ ଦାଟା କେଉଁଠି ପଡ଼ିଗଲା, ମୁଁ ସେ ଆମର କୋଦାଳି ଉପରେ ଥିଲା। ଆପଣଙ୍କ ସହିତ କଥା ହେଉଛି ତ ମୁଁ ଭୁଲିଗଲି, ଆଉ କ'ଣ କରାଯିବ। ହଉ, ମୁଁ ରଖୁଛି, ମୁଁ ଖୋଜୁଛି, ନହେଲେ ପାଇବିନି, ଆପଣଙ୍କ ସହିତ ଗପୁଥିବି। ଲଞ୍ଚରେ କ'ଣ ଆସିଛି? ଡାଲି ଆସିଛି, ଇଏ ଆସିଛି ଖୁସଳା ଶାଗ, ଇଏ ଆସିଛି ଖଟା, ଆମ୍ବ ଖଟା, 2ଟା ପିସ୍ ଆମ୍ବ ଖଟା। ଆଉ ଆସିଛି ଆଜି ଆକ୍ଚୁଆଲି ଅଣ୍ଡା ହେଇଥିଲା, ଆମ ପାଇଁ ଆସିଛି ପୋଟଳ କଷା ଆସିଛି। ଅଧେ ତ ସେ ଜରିରେ ହିଁ ରହିଯାଉଛି। ଆକ୍ଚୁଆଲି କ'ଣ ହେଇଛି କି ମୁଁ ଏକା, ମାନେ ମୁଁ ଭାବୁଛି ଘରେ ରୋଷେଇ କରିଥିବେ, ସେଗୁଡ଼ା ଆଣିକି ଦେଇଦେଇଛନ୍ତି। ଆଉ ଇଏ ହେଉଛି ଡାଲି,
ଆମେ ଖାଇବା ଏବେ ଭାତ। ଆଜି ଆକ୍ଚୁଆଲି ଡାଲି ଆଉ ପୋଟଳ କଷା, ଶାଗ, ଖଟା, ପୋଟଳ କଷା, ଶାଗ। ଆକ୍ଚୁଆଲି ପୋଟଳ କଷା ଭଲ ହେଇଛି, ସେଥିରେ ମସଲା ବହୁତ ରହିଛି, ଆଉ ଯେଉଁଥିପାଇଁ ହେଲେ ଅଲଗା ଦିନରେ ଯେଉଁ ଖାଇବା ଆସେ ଦେଖୁଛନ୍ତି ନା, ଯେମିତି ପୁରା ପାଣି ଟାଇପ୍ର ଥାଏ। ଏଇଟା ଆକ୍ଚୁଆଲି ମୁଁ ଏକା ନା, ତେଣୁ ସେଥିପାଇଁ ସ୍ପେଶାଲ୍ କରିକି ଦେଇଛନ୍ତି। ଆପଣ ଜାଣି ଗୋଟେ ଆଶ୍ଚର୍ଯ୍ୟ ହେବେ ଯେ ସରୋଜ ମାମୁଁ ଯିଏ ଖାଇବା ନେବା ପାଇଁ ଦେବା ପାଇଁ ଆସନ୍ତି, ତାଙ୍କୁ ମୁଁ କହିଲି ଯେ ସବୁଦିନ କ'ଣ ପାଇଁ ଆମର ମୁଢ଼ି ମୁଢ଼ି ହେଇକି ଆସୁଛି, ସବୁଦିନ ମୁଢ଼ି ଆଳୁ ଝୋଳ। ସେ କହିଲେ, ମୁଁ କହିଲି ଚାଟ୍ ହିସାବରେ ଦେଉନ। ସେ ସେଠୁ କ'ଣ କହିଲେ ଜାଣିଛନ୍ତି? କହିଲେ ଯେ ଆମ ବିଡ଼ିଓ ସହିତ କଥା ହେଇଛି, ଆଉ କହିଲେ ଯେ ସେଇଟା କେବଳ ଚାଟ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ରହିଛି, ଆଉ କେଉଁଠି ନାହିଁ, ଆମ ଇଚ୍ଛାରେ ଆମେ ଦେଇପାରିବା, ସେଇ ହିସାବରେ ଆମେ ଦେବା। ଏମିତି ସେ ରାୟ। ଏବେ ଉଠିଲି, ଆକ୍ଚୁଆଲି ଟାଇମ୍ ଏବେ କହିତେ ଗଲେ 4ଟା 4:30 ହେଲାଣି। ଆଉ ଦେଖନ୍ତୁ ଏବେ ମଧ୍ୟ ସିଏ ଆସିନାହାନ୍ତି, ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ସିଏ ଯାଇନାହିଁ ଏପର୍ଯ୍ୟନ୍ତ ଆମ ଏଠୁ, କି କେହି ବି ଷ୍ଟାଫ୍ ଆସିନାହାନ୍ତି। ଭଗବାନଙ୍କୁ ହିଁ ଭରସା କରିକି ଏଠି ରହିବା କଥା, ଆଉ ତା ଛଡ଼ା କିଛି ନାହିଁ। ଏବେ ଆଉଥରେ ଆମର କାମ ଷ୍ଟାର୍ଟ କରିବା। କୋଦାଳ ଦା ସବୁ ରହିଲା, ପୁଣି ଯିବା, ଆଉ ଟିକେ ରହିଛି। ଆଜି ପୁରା ଅଳସୁଆ ଲାଗୁଛି, ଅଳସୁଆ କହିଲେ ଇଚ୍ଛା ହେଉନି କାମ କରିବାକୁ, ହେଲେ ବି ନା ଆଉ ଟିକେ ଅଛି, ଯାହା ହଉ ପଛେ ସେଟାକୁ ସାରିବା। ଇଚ୍ଛା ହେଉନି କହିଲେ ଶୋଇକି ଉଠିଲି ତ, ସେଥିପାଇଁ ଏବେ ଜମା ହେଲେ ବି ମାନେ ମଞ୍ଜୁନି ଦେହ ହାତ ଗୁଡ଼ା। ଥରେ ଷ୍ଟାର୍ଟ ହେଇଗଲେ କାମ ଚାଲିବ, ସିଏ ମେସିନ୍ ଆଉ ବନ୍ଦ ହେବାର ନାହିଁ। ଯେତେ ପର୍ଯ୍ୟନ୍ତ ତା ମିଶନ କମ୍ପ୍ଲିଟ୍ ନ ହେଇଛି ସିଏ କାମ ଚାଲିଥିବ ତାର। ଏତିକି ଆଉ ଅଛି, ଏତିକି ସରିଗଲେ ସରିଲା। ଆଉ ତା ମୋ ହାତ ଫଟକା ହେଇଗଲା। ଆମର କାମ ଆଜି ପାଇଁ ସରିଲା, ଏତିକି ପୁରା ଏପଟ ସାଇଡ଼୍ ହେଇଗଲା। ଆକ୍ଚୁଆଲି ପ୍ରଥମ ଦିନ ଟିକେ କରିଥିଲୁ, ଗପୁଥିଲୁ, ସେକେଣ୍ଡ ଦିନ ଅଧା କାମ ହେଲା, ଆଉ ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ବହୁତ ଖୁସି, ପୁରା ମାତ୍ରାରେ କ୍ଲିନ୍ ହେଇଗଲା। ଆଉ ଗୋଟିଏ ପ୍ରୋବ୍ଲେମ୍ କହିଲେ ଯେଉଁ ସେଇ ଗାଦି ଗୁଡ଼ା ରହିଛି ସେଗୁଡ଼ାକୁ ମୁଁ କ'ଣ କରିବି? ଆକ୍ଚୁଆଲି ସେଗୁଡ଼ାକୁ ମୁଁ ନେଇକରି କେଉଁ ଗୋଟେ ଗାତ ଥିବ ସେଠି ନେଇକି ପକେଇବି କି ଏମିତି ରଖିଦେବି, ସେଇଟା ମୁଁ ଏବେ ମନ ଭିତରେ ଭାବୁଛି କ'ଣ କରାଯିବ। ତାପରେ ଏଠି ଛୋଟିଆ ଛୋଟିଆ ଗଛ ଗୁଡ଼ା ବି ରହିଯାଇଛି, ଯେଉଁଗୁଡ଼ାକି ମୁଁ ମାନେ ଭଲସେ ସଫା ହେଇନାହିଁ, ସେଗୁଡ଼ା ପୁଣି ଆଉଥରେ ଗଜା ମାରିବ। ତଥାପି ଦେଖିବା କ'ଣ କରିବା ଗୋଟେ। ଏଗୁଡ଼ା ଖରାରେ ଟିକେ ଶୁଖିଯାଉ, ଶୁଖିଗଲା ପରେ ମରିଯିବ। ପୁଣି ଯେଉଁ ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ହେବ ଆଉ ସେଗୁଡ଼ାକୁ ଆମେ ହାଣିଦେବା କୋଦାଳିରେ। ହଁ, ଆଉ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ ଏବେ କହିବି। ଆସିଥିଲେ ଜଣେ ତାଙ୍କର ପିଅନ୍ କି କ'ଣ ମୁଁ ଜାଣିନି, ସେ ଆସିଲା ପରେ ସେ କହିଲେ ଯେ ସରପଞ୍ଚ ଏବେ ମୋତେ କହିଛନ୍ତି ତମେ ସେଠି ଯେଉଁ 3 ଜଣ ରହୁଛ, ଜଣଙ୍କର ଯେଉଁ ଦେହ ଖରାପ ହେଇଛି, ବର୍ତ୍ତମାନ ବୋଧେ 5:30 6ଟା ପାଖାପାଖି ବାଜିବ, ଏବେ ଆସିଛି ନ୍ୟୁଜ୍। ଆଉ ତମେ 2 ଜଣ ସିଫ୍ଟ କରିଯାଅ ସେପଟେ ସାଇଡ଼୍ରେ ଯେଉଁ ଆମର 2ଟା ବିଲ୍ଡିଂ ଅଛି, ଯେଉଁ 5 ଜଣ 7 ଜଣ ରହୁଥିଲେ, ତମେ ତାଙ୍କ ସହିତ ସେଠି ରହିବ। ତ ଯଦି ସେଠି ରହିବ ସେଇ ଜାଗାଟା ସେଇ ବେଡ଼୍ ଫେଡ଼୍ ଗୁଡ଼ା ସବୁ କ୍ଲିନ୍ କରିବା କଥା, ସେଗୁଡ଼ା ସଫାସୁତୁରା କଲେ ସିନା ଆମେ ସେଠିକୁ ଯାଇକି ସେଠି ରହିବୁ, ନହେଲେ ୟାଙ୍କୁ ନେଇକି ସେଠି ରଖିବା କଥା। ଏଇଟା କହିଲା ବେଳକୁ ସେ କହିଲେ ମୋ ଯେତିକି କହିବା କଥା କହିଥିଲେ ମୁଁ କହିଦେଲି। ସନ୍ଧ୍ୟାବେଳେ ନା କ'ଣ ସରପଞ୍ଚ ଆସିବେ, ଆସିଲା ପରେ ଦେଖିବା ପୁଣି କ'ଣ ହେଉଛି।
ଜ୍ୱର ହେଇଯାଇଛି ବୋଲି ଏବେ ସମସ୍ତେ ଜାଣିଛନ୍ତି ଥଣ୍ଡା ଜ୍ୱର ହେଲେ ଏମିତି ଏମିତି ହୁଏ, ନହେଲେ ତମକୁ ଆମର ଏଠି ଛାଡ଼ିକି ଯିବା କଥା ହିଁ ନାହିଁ। ସେଥିପାଇଁ ତ ମୁଁ ମନା କରିଦେଲି ଯେ ମୁଁ କହିଲି ନା, ଆମେ ତାଙ୍କୁ ଟିକେ ଗୋଟେ କଣଟେ ହେଲେ ବି ରଖିଦେଲେ ବି ଆମେ ସାଙ୍ଗ ହେଇକି ରହିବା ସେଠି। ସେଠି ଭଲ ହବ, ତୁମର ଅସୁବିଧା କିଛି ନାହିଁ। ଦି ସାଇଡ଼ରେ ବି ଅଛନ୍ତି, ପିଲା ଅଛନ୍ତି, ଆଉ ଫ୍ୟାନ୍ ବି ଅଛି, ଇନଭେଟର, ଆମର ଇନଭେଟର ବି ଅଛି।
ଦେଖିବା କ'ଣ ହେଉଛି।
ତାପରେ ତମ ସାଙ୍ଗ ବି ସେଠି ଅଛନ୍ତି ନା ତମ ଗାଁର, ଅସୁବିଧା କିଛି ହବନି। କମିଗଲାଣି ନା ଥଣ୍ଡାଟା?
ହଁ, ବହୁତ କମିଗଲାଣି।
ହଁ, ସେଇଟା କିଛି।
ଆଜି ଏତେ ଲାଗୁନି।
କାଲି ଟିକେ ଲାଗୁଥିଲା ନା, ସେଇଟା ପ୍ରୋବ୍ଲେମ। ମାନେ ତୁମେ ସଡନଲି ଗାଧେଇ ପଡ଼ିଲ, ଗାଧେଇ ପଡ଼ିଥିବ ଖରାରୁ ଆସିକିରି, କେମିତି ଆସିକି ସେପଟୁ, ସେଇଠୁ ଟିକେ ଥଣ୍ଡାଟା।
ମୁଁ 4 ଦିନ ଗାଧେଇ
ଓହୋ।
4 ଦିନ ଗାଧେଇଲା ମାତ୍ର ମୋର ଇଏ ଲାଗିଗଲା।
ଓହୋ।
ବହୁତ ଦିନ। ଆଜି ସେମିତି ଲାଗୁଛି।
ନା ମ, କିଛି ନାହିଁ, ଏଟା ଭଲ ହେଇଯିବ। ମୋର ଖାଲି କହିବା କଥା ଏମାନଙ୍କୁ ଯେ ଏମାନେ କ'ଣ କରୁଛନ୍ତି ଖାଲି ଜାଣିବାର ଅଛି। ଯୋଉ ସରକାରର ଯୋଉ ରୁଲ ରହିଛି, ଯେମିତି ଏମିତି ମାନେ ଏହା କରିବା କଥା, ଟ୍ରିଟମେଣ୍ଟ କରିବା କଥା, ଆସିକି ପଚାରିବା କଥା, କିଛି ନାହିଁ। ଦେଖୁଛ ତ, ସ୍ୱାସ୍ଥ୍ୟ ବିଭାଗ କହିଲା ମୁଁ 12ଟା ବେଳେ ଆସିବି, ଏପର୍ଯ୍ୟନ୍ତ କିଛି ନାହିଁ। ଆରେ ସାଙ୍ଗେ ସାଙ୍ଗେ ସ୍ୱାବ୍ ନେବା କଥା ତୁମଠୁ। ତୁମେ କହିବ ଯେ ମୋଠୁ ସ୍ୱାବ୍ କ'ଣ ପାଇଁ ନେଉନାହାନ୍ତି, ମୋତେ ଏଠି ଏକୁଟିଆ ବି ରହିଛି, ମୋର ସ୍ୱାବ୍ ନିଅନ୍ତୁ, ଯଦି ମୋର ପଜିଟିଭ୍ ଆସିବ ମୁଁ ଯାଇକି ସେଠି ରହିବି ହସ୍ପିଟାଲରେ। କାଲିଠାରୁ ଜଣଙ୍କର ଦେହ ଖରାପ ହେଇଥିଲା, ଆଜି ଯାଇକିରି ଏବେ ସନ୍ଧ୍ୟା 6ଟା 27 ହେଲାଣି। 6ଟା 27ରେ ସରପଞ୍ଚ ଆସିକିରି ଆମକୁ କହିଲା ଯେ ତୁମେ ଏଠି ଯାଇକିରି ଅଲଗା ରୁମ୍ରେ ରହିଯାଅ, ଯେଉଁଠି ଯେଉଁ ପିଲାମାନେ ଏଠୁ ପଳେଇ ଯାଇଛନ୍ତି ସେଇ ବେଡ଼୍ ଗୁଡ଼ାରେ ତୁମେ ଯାଇକି ଶୁଅ। ମୁଁ ତାକୁ କହିଦେଲି ଯେ ଆମର ସେ ବେଡ଼୍ରେ ଶୋଇବାର ନାହିଁ, ଆମେ ସେଠି ରହିବା, ନହେଲେ ସବୁଠୁ ଭଲ ହେବ ସେ ପିଲାଙ୍କୁ ନେଇକରି ଗୋଟେ ଯେଉଁ ଏକୁଟିଆ ରୁମ୍ରେ ଗୋଟେ ଝିଅ ରହୁଥିଲା ସେଇ ରୁମ୍ରେ ତାଙ୍କୁ ରଖିଦେଲେ ବହୁତ ବେଟର୍ ରହିବ। ସେଠି ଇନଭେଟର୍ ଅଛି, କରେଣ୍ଟ ଅଛି, ସବୁ ଠିକ୍ଠାକ୍ ରହୁଛି। ଆଉ ଆମେ ଏଠୁ ପୁଣି ସେଠକୁ ଯିବା ଅସୁବିଧା ରହିବ ନା, ତେଣୁ ସେ ତାକୁ ଛୁଆକୁ ପଠେଇଦିଅ। ତାପରେ ସରପଞ୍ଚ ଯାହା ବି ହଉ ଆମକୁ କହିଲା ପରେ, ଆମେ ଏମିତି କହିଲା ପରେ ସେ ଛୁଆଟାକୁ ଗଲେ। ଆଉ ଆମେ ଯଦି ପଳେଇ ବି ଯାଇଥାନ୍ତୁ, ଆକ୍ଚୁଆଲି ମୋର ଗୋଟେ ଏଇଟା ରହୁଛି ମୋଟିଭ୍, ଯଦି ଆମେ ଦୁଇ ଜଣ ସାରା ପଳେଇ ଯିବୁ, ଏତେ ବଡ଼ ଯେଉଁ ଆମର ଯେଉଁ ଆଡ଼ଭେଷ୍ଟର ଘରଟା ରହିଛି ତାକୁ ସିଏ ପୁରା ଏକା ଏକା ଲାଗିବ, ଏକା ଏକା ଲାଗିବ, ଆଉ ସିଏ ବହୁତ ବିଚଳିତ ହେଇଯିବ, ବହୁତ ଚିନ୍ତାରେ ରହିବ ସିଏ। ଏମିତି ବି ସିଏ ବହୁତ ଡରି ଯାଇଥିଲା। ଓ ତେଣୁ ଆମେ ତା ପାଖରେ ରହିକି ତାକୁ ଟିକେ ଆମେ ଆଶ୍ୱାସନା ଦେଲେ ସେ ନିହାତି ଭାବରେ ବହୁତ ଭଲ ରେସ୍ପନ୍ସ ରହିବ ଆଉ ତାକୁ ଟିକେ ଭଲ ଲାଗିବ। ଆଉ ତାକୁ ଯଦି ଆମେ ଆଭଏଡ଼ କରିବା ଏଇଟା ଠିକ୍ ନୁହେଁ ନା। ତ ସେଥିପାଇଁ ସିଏ ଏବେ ସିଏ ଯାଉଛି, 6:30 ବେଳେ ଯାଉଛି। ସରପଞ୍ଚ ମହାଶୟ ଏବେ ହିଁ କହିଲା ପରେ ସିଏ ଏବେ ସିଫ୍ଟ ହେଲେ। ସେ ଡିନରରେ କ'ଣ ଆସିଛି ଆଜି ତ ଖାଲି ହଳଦିଆ ଦେଖାଯାଉଛି, କେତେ କ'ଣ ଇଏ ହେଉଛି ଆଜିର ଖାଇବା। ଏମିତି କଲର୍ ହେବା କଥା ନୁହେଁ। ଏଥିରେ କ'ଣଟା ଅଛି କୁହନ୍ତୁ ନା, ଖାଲି ପାଣିଟା ନି। ଇଏ ରହିଲା ଶାଗ, ପୁରା ସିଝେଇ ଦିଆହେଇଛି, କଞ୍ଚା ବି ଅଛି ଯାହା ଲାଗୁଛି। କଞ୍ଚା ଅଛି। ଭାତ କ'ଣ କହିବ ଆଉ। ଆଜି ବି ଟିକେ ରାତିରେ ଖାଲି କଥା ହେଇଯିବା। ମୋଟାମୋଟି ଭାବରେ 12ଟା ହେଲାଣି, ଶୋଇଯିବା। ଆଜି ଟିକେ କାମ ବି ହେଇଯାଇଛି ନା, ତେଣୁ ଟାୟାର୍ଡ଼ ଲାଗୁଛି। ଆଜି ସବୁଠାରୁ ବଡ଼ କଥା ଏବେ ମୁଁ କହିବି, ଯାହା ତ ସ୍ୱାସ୍ଥ୍ୟ ବିଭାଗ ଆସିଲା ନାହିଁ। ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ କଲ୍ କଲାବେଳେ ସରପଞ୍ଚ ଜାଣି ପକାଇଥିଲେ, ଆଉ ସେ ଯେ ମୁଁ କହିବି ବୋଲି ଏଇ ଯେଉଁ ତାକୁ ଜ୍ୱର ହେଇଛି ଏଇ ବିଷୟରେ କହିବି ଭାବିକି ସେ ମୋର କଲ୍ ରିସିଭ୍ କରିନଥିଲା। ଆଉ ସେ ସବୁ ତ ଛାଡ଼ନ୍ତୁ। ତାପରେ ଗୋଟେ ଦିଦି ଆସିଥିଲେ, ସିଏ କହୁଥିଲେ ଯେ ଏଠି କ'ଣ ପାଇଁ ଆମର ସ୍ପ୍ରେ ହେଉନି, କ'ଣ ପାଇଁ ସାନିଟାଇଜର୍ ହେଉନି। ତାପରେ ସରପଞ୍ଚ କହିଲେ ଯେ ଏଠି ଆମର ଗାଁରେ କେହି ନାହାନ୍ତି ଯେଉଁଠିକି 1000 ଟଙ୍କା ଦେଲେ କିମ୍ବା 500 ଟଙ୍କା ଦେଲେ ମଧ୍ୟ ଆସୁନାହାନ୍ତି। ତାପରେ ମୁଁ ତାଙ୍କୁ କଲ୍ କଲି ଏବେ ସରପଞ୍ଚକୁ। ତାପରେ ସିଏ କହିଲେ ଯେ, ମୁଁ କହିଲି ତାହେଲେ ଯଦି କିଛି ଆମର ସ୍ପ୍ରେ କିମ୍ବା ସାନିଟାଇଜର୍ ମୁଁ କରିଦେବି, ମୋତେ 1000 ଟଙ୍କା ଦେଲେ ଯେ ହେବ। ସେ କହିଲେ 1000 ଟଙ୍କା କ'ଣ ପଡ଼ିଛି? ମୁଁ ଏମିତି କହିବା କଥା କହିଦେଲି ନା।
ତାପରେ ସେ କହିଲେ 300 ଟଙ୍କା ଦେବି ଯଦି କାମ କରିବ ତ ତାହେଲେ କରିପାରିବ କାଲିଠୁ। ମୁଁ କହିଲି ନା, 500 ଟଙ୍କା। ତାପରେ ସେ କହିଲେ ଯେ ହଉ ଠିକ୍ ଅଛି, ମୁଁ କଥା ହେଇକିରି କାଲି ଜଣେଇବି। ଦେଖାଯାଉ କାଲି କ'ଣ ହେଉଛି। ଆଉ ଆଜି ଶୋଇବା ତାହେଲେ, ରାତି 12:30 1 ହେଲାଣି। Good night.